ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ କୁ। ତେବେ ବନ୍ଧୁମାନେ, ପ୍ରଥମରେ ଇଣ୍ଟରଫେସଟି ଦେଖନ୍ତୁ। ଆଜି ମୁଁ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ କରିଥିଲି ବିଏସଇ ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା, ଯାହାକୁ କି ଆପଣମାନେ ଜାଣନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଅଫିସ ସାମ୍ନାରୁ ପୁରା ଲାଇଭ୍ କରିଥିଲି। ଏବଂ ଗତକାଲିଠୁ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ବିଗତ ଦିନରେ ଯେମିତିକି ମୁଁ କହିଥିଲି ଯେ ଆପଣଙ୍କର ଫାଇନାଲି ଅକ୍ଟୋବର ଥାର୍ଡ ୱିକ୍ ପୂର୍ବରୁ ବା ଅକ୍ଟୋବର ଥାର୍ଡ ୱିକ୍ ଭିତରେ ହିଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ନୋଟିଫିକେସନ ଆସିବ। ଫାଇନାଲି ଆପଣମାନେ ଦେଖିସାରିଛନ୍ତି ଯେ ଆଜିଠୁ ବା ସେକେଣ୍ଡ ୱିକ୍ରେ ଆପଣଙ୍କର ଓଟିଇଟିର ନୋଟିଫିକେସନ ଆସିଲା। ତା ପୂର୍ବରୁ ଏସ୍ ଓଟିଇଟି ରିଗାର୍ଡିଂ ମଧ୍ୟ ଯେଉଁ ସୂଚନା ଦେଇଥିଲି ବିଏସଇ ଅଫିସ ଗସ୍ତ କରି, ତା ସୂଚନା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଥିଲା ଏବଂ that two ବି ପ୍ରମାଣ ହେଲା ଯେ ଆମ ଇନଫର୍ମେସନ ପୁରା ଠିକ୍। ତେବେ ସେ କଥା ଛାଡ଼ନ୍ତୁ, ଆଜି ବିଏସଇ ଗସ୍ତର ଯାହା ବି ଫଳାଫଳ ରହିଛି ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଆଜି ବିଏସଇ ଗସ୍ତରେ ମୁଖ୍ୟ କାରଣ ଥିଲା, ମୁଁ ଆପଣଙ୍କୁ ଗତକାଲି ରାତିଠୁ ଜଣାଇଥିଲି ଯେ ଅଫିସ ସାମ୍ନାରୁ ମଧ୍ୟ ଲାଇଭ୍ ଆସିବି ଏବଂ ଆପଣମାନେ ବହୁତ ସାରା ପିଲା ଲାଇଭ୍ ମଧ୍ୟ ଜଏନ୍ ହେଇଥିଲେ, ଆପଣ ଦେଖିଛନ୍ତି। ତ ଆଜିର ମୁଖ୍ୟ ଟପିକ ଯାହାକି ଆଲୋଚନା ହେବ ଯେ ଆପଣଙ୍କର Odisha Secondary School Teacher Eligibility Test ବା ପ୍ରକୃତରେ ଓଏସ୍ଏସ୍ଟିଇଟି ନୋଟିଫିକେସନ କେବେ ଆସିବ। କାରଣ ବହୁତ ସାରା କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁମାନେ ବି ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି ଥାର୍ଡ ଫେଜ୍ରେ, ଓଏସ୍ଏସ୍ଟିଇଟିକୁ ନେଇ ସେ ପିଲାମାନେ ବହୁତ ସମସ୍ୟାରେ ଅଛନ୍ତି। ମୁଁ ସେ କଥା ପଚାରିଛି, ଆପଣଙ୍କୁ ଜଣାଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଜିଠୁ ବା ଆପଣମାନେ ଜାଣନ୍ତି 10 ତାରିଖରୁ 19 ତାରିଖ, 9 ଦିନ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ର ଫର୍ମ ଆବେଦନ ହେବ। କିନ୍ତୁ ପିଲାମାନଙ୍କ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ଥିଲା। ବହୁତ ସାରା ପିଲା ମେସେଜ କରିଥିଲେ ଯେ ସାର୍ କୁହନ୍ତୁ, ଏଇ ଡେଟ୍ ଆଉ ଏକ୍ସଟେଣ୍ଡ ହେବ ନା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ମାର୍କ ରିଡ୍ୟୁସକୁ ନେଇ ଆପଣମାନେ ସମସ୍ତେ ଗୋଟିଏ ମାନେ ଚକିତ ବା ସମସ୍ତେ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ରହିବା ସ୍ୱାଭାବିକ ବି। କାରଣ ଯେତେବେଳେ କି ସେକେଣ୍ଡ ସିଏଚଟି ପୂର୍ବରୁ ଓଏସ୍ଏସ୍ଟିର ମାର୍କ ରିଡ୍ୟୁସ୍ କରାଗଲା, ତେଣୁ ସେଇ ଅନୁସାରେ ଯେହେତୁ ଆଗାମୀ ଦିନରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆସୁଛି, ତ ବିଫୋର ଜେଟିସି ଓଟିଇଟିର ମାର୍କ ରିଡ୍ୟୁସ୍ ହେବାକୁ ନେଇ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି ସେ କଥା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତାପରେ ସବୁଠାରୁ ବଡ଼ କଥା, ଆପଣଙ୍କର ଓଟିଇଟି ଏକ୍ଜାମ ପ୍ରକୃତରେ କେବେ କଣ୍ଡକ୍ଟ କରାଯିବ, it means form ଆବେଦନର କେତେ ଦିନ ଗ୍ୟାପ୍ ରହିବ ଆପଣଙ୍କର ପରୀକ୍ଷା ପାଇଁ, ସେଇ ଅନୁସାରେ ଆପଣମାନେ ଯେଉଁ ପ୍ରିପାରେସନ ପାଇଁ ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ସେ ତମାମ ଘଟଣା ଆଜି ଆମେ ଏଇ ଭିଡ଼ିଓରେ ଆନାଲିସିସ୍ କରିବା। ତେବେ ପ୍ରଥମରେ ଆମେ ଡିସ୍କସନ କରିବା ଓଏସ୍ଏସ୍ଟିଇଟି ବା Odisha Secondary School Teacher Eligibility Test, ଯେଉଁ ପିଲାମାନେ ଆଶାୟୀ ଅଛନ୍ତି ସେମାନଙ୍କ କଥା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଏସ୍ଏସ୍ଟିଇଟି ରିଗାର୍ଡିଂ କୌଣସି ବି ଅଫିସିଆଲି ଯାହାକି ସେମାନଙ୍କ ମଧ୍ୟରେ ଯେଉଁ ଜାଣନ୍ତି ନୋଟିଫିକେସନ ବାହାରିବା ପୂର୍ବରୁ ଗୋଟିଏ କୋର କମିଟି ବସେ ଏବଂ ବସି ସାରିଲା ପରେ ବିଭିନ୍ନ ସାରା ସୂଚନା ପରେ ଡେଟ୍ ଫିକ୍ସ କରି ଅଫିସିଆଲି ନୋଟିସ୍ ଆସେ। ସେହି ଅନୁସାରେ ଓଏସ୍ଏସ୍ଟିଇଟି ରିଗାର୍ଡିଂ ବର୍ତ୍ତମାନ ସୁଦ୍ଧା କୌଣସି ବି ଯାହାକି ପ୍ରୋଗ୍ରାମ ଆରମ୍ଭ ହେଇନାହିଁ ବା ଆପଣଙ୍କର ଓଏସ୍ଏସ୍ଟିଇଟି ନୋଟିଫିକେସନ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଆସିନାହିଁ ବୋଲି ଆଞ୍ଚଳିକ କାର୍ଯ୍ୟାଳୟ ଯାହା ବି ଅଛି ବାଲେଶ୍ୱର, ମୁଁ ଆଜି ଯାଇଥିଲି, ତ ସେଠି ବର୍ତ୍ତମାନ ସମୟରେ ସୂଚନା ଅଛି। ବାକି ବଡ଼ କଥା, ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଓଏସ୍ଏସ୍ଟିଇଟି ଆସିବ ନା ନାହିଁ। ଦେଖନ୍ତୁ, ଗୋଟିଏ ଗ୍ରୁପ ମଧ୍ୟ ଅଛି, ବିଗତ ଦିନରେ ବି ଆପଣଙ୍କୁ କହିଛି, ଯେଉଁଥିରେ କି ବହୁତ ସାରା ପିଲା ଯେଉଁମାନେ କି ଅଛନ୍ତି CHT aspirants but they are not qualified OSSTET, ସେମାନେ ନିଜେ ମନ୍ତ୍ରୀଙ୍କୁ ବି ଭେଟିଛନ୍ତି, ବୋର୍ଡ କର୍ତ୍ତୃପକ୍ଷଙ୍କୁ ବି ଭେଟୁଛନ୍ତି ଏବଂ ସେମାନେ ଯାହାକି କହିଛନ୍ତି ଯେ ଆଗାମୀ ଦିନରେ ଥାର୍ଡ ଫେଜ୍ର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ଓଏସ୍ଏସ୍ଟିଇଟି ଆସୁ। ତେଣୁ ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି, ଯଦି କୌଣସି ଆର୍ଟିକଲ ଆସୁଛି ବା କୌଣସି ଟେଣ୍ଟେଟିଭ ଡେଟ୍ ଆସୁଛି ବା ଇତିମଧ୍ୟରେ ଯଦି ପୁଣି ମୁଁ ଗସ୍ତ କରୁଛି ଓଏସ୍ଏସ୍ଟିଇଟି ରିଗାର୍ଡିଂ ନିଶ୍ଚିତ ରୂପରେ ପଚାରିବି। ତେବେ ଓଏସ୍ଏସ୍ଟିଇଟି ଆସିବାର ସମ୍ଭାବନା ବହୁତ ଅଧିକା ଅଛି, that two ବି ଆସିବ। କାରଣ ଯେହେତୁ ପୂର୍ବରୁ ଆପଣ ଦେଖିଥିବେ ଯେକୌଣସି ବି ଟେଟ୍ ବା ସିବିଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପୂର୍ବରୁ ଆପଣଙ୍କର ଆସିଛି, ତେଣୁ ଆସିବ, ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ, କିନ୍ତୁ ଆପଣମାନେ ପ୍ରିପାରେସନ ଜାରି ରଖନ୍ତୁ। ଏବେ ସବୁଠାରୁ ବଡ଼ କଥା, ଆଜିର ଯାହାକି ଆପଣମାନଙ୍କର ପ୍ରଶ୍ନ ଥିଲା, ଓଟିଇଟିର ଫର୍ମ ଆବେଦନର ଯାହାକି ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ, ଦ୍ୱିତୀୟ କଥା ମାର୍କ ରିଡ୍ୟୁସ୍ ହେବ ନା ନାହିଁ, ତୃତୀୟ କଥା ଓଟିଇଟି ପ୍ରକୃତରେ ଆପଣଙ୍କର ଏକ୍ଜାମ କେବେ ହେବ। ପ୍ରଥମରେ ଆମେ ଦେଖିବା ଫର୍ମର ଡେଟ୍ ଏକ୍ସଟେଣ୍ଡ କଥା। ଦେଖନ୍ତୁ, ବିଗତ ଦିନରେ ଆପଣ ଓଏସ୍ଏସ୍ଟିଇଟି ବା ଓଟିଇଟି ଯଦି ଦେଖିବେ, ଆପଣଙ୍କର ଯାହାକି ଡେଟ୍ ଏକ୍ସଟେଣ୍ଡ ହୁଏ। କାରଣ ଏମିତି ଥାଏ ଯେ ପିଲାମାନେ ସେମାନେ କ'ଣ କରନ୍ତି ନା ରେଜିଷ୍ଟ୍ରେସନ କରିଦିଅନ୍ତି, ଫର୍ମ ଆବେଦନ କରିଦିଅନ୍ତି, କିନ୍ତୁ ପେମେଣ୍ଟ ପାଖରେ ସେମାନେ ଅଟକି ଯାଆନ୍ତି। ତେଣୁ କିଛି ଦିନ ଡେଟ୍ ଏକ୍ସଟେଣ୍ଡ ହୁଏ। କିନ୍ତୁ ଚଳିତ ବର୍ଷ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଏବଂ ଓଟିଇଟି ବା ଓଏସ୍ଏସ୍ଟିଇଟିର ଆବେଦନ ତାରିଖ ବହୁତ ଡେଟ୍ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଚଳିତ ଥର ମାତ୍ର 9 ଦିନ ସମୟ ଦିଆଯାଇଛି।
ତେଣୁ ପ୍ରଥମରୁ ଆପଣଙ୍କୁ କହୁଛି ଯେ ଇନ୍ ଟାଇମ୍ରେ ଆପଣମାନେ ଫର୍ମ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଯେଉଁମାନେ ଆବେଦନ କରି ପାସ୍ ଆଉଟ୍ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିବେ। ତେଣୁ ନିଶ୍ଚିତ ରୂପରେ ସର୍ଭର ପ୍ରୋବ୍ଲେମ ହେଇପାରେ। ଆପଣମାନେ ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ଡେଟ୍ ଏକ୍ସଟେଣ୍ଡ ହେବାର ସୂଚନା ସେମାନଙ୍କ କହିବା ଅନୁସାରେ ବର୍ତ୍ତମାନ ସମୟରେ କିଛି ବି ନାହିଁ। ତେଣୁ ଆପଣମାନେ ଇନ୍ ଟାଇମ୍ରେ ସମସ୍ତେ ଫର୍ମ ଆବେଦନ କରନ୍ତୁ। ଦ୍ୱିତୀୟ କଥା ହେଲା ମାର୍କ ରିଡ୍ୟୁସ୍। OSSTET କୁ ନେଇ ଆପଣମାନେ ଯେଉଁ OTET ର ମାର୍କ ରିଡ୍ୟୁସ୍ କଥା କୁହାଯାଉଥିଲା, ପୁରା କ୍ଲିୟର କଟ୍ ଇନଫର୍ମେସନ ରହୁଛି ଯେ ମାର୍କ ରିଡ୍ୟୁସର କୌଣସି ବି ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆପଣମାନଙ୍କୁ ଯେଉଁ SEBC ରେ ଆପଣଙ୍କର ଜାଣନ୍ତି ଯେ ଟାର୍ଗେଟ ଥିଲା, ଆପଣମାନେ ଜାଣନ୍ତି, 75 SC, ST ଆଉ SEBC ଏବଂ UR candidate ମାନଙ୍କର ଯେଉଁ 90, ତାକୁ ହିଁ ଆପଣଙ୍କୁ କ୍ଲିୟରଲି ପାସ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ କ୍ୱାଲିଫାଇ ହେବେ ସ୍ୱାଭାବିକ, କାରଣ ଆପଣଙ୍କର ନେଗେଟିଭ ମାର୍କ ନାହିଁ। 90 ଆଉ 75, it is too easy. Syllabus complete କରନ୍ତୁ, ପ୍ରିପାରେସନ ଠିକ୍ ସେ କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ପାଇବେ। ବଡ଼ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଦୁଇ ଜଣଙ୍କର CBT ଟେଷ୍ଟରେ ସେମ୍ ମାର୍କ ହବ, ସେତେବେଳେ ସବୁଠାରୁ ଗୁରୁତ୍ୱ ଦିଆଯିବ OTET ମାର୍କକୁ। ତେଣୁ ନିଶ୍ଚିତ ରୂପରେ you have to start your preparation ଏବଂ ଚେଷ୍ଟା କରନ୍ତୁ ଯେ ସ୍କୋର ଅଧିକରୁ ଅଧିକ ରଖିବା ପାଇଁ। କାରଣ ଯେଉଁ ପିଲାମାନେ ବିଗତ ଦିନରେ 95 ମଧ୍ୟ ରଖିଛନ୍ତି, ସେମାନେ ମଧ୍ୟ ଚଳିତ ଥର ସମସ୍ତେ OTET form ଆବେଦନ କରିବେ। ଏ ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ବାକି ରହିଲା ସବୁଠାରୁ ବଡ଼ କଥା ଯେ ଏକ୍ଜାମ କଥା। ଦେଖନ୍ତୁ, ସେମାନଙ୍କର କହିବା କଥା ଯେ ଯଦି 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ହେଉଛି, ଏଇ ଯେଉଁ ଆପଣଙ୍କର ଡେଟ୍, ଟେଣ୍ଟେଟିଭ ଡେଟ୍ ଯାହାକି ରହୁଛି ଆପଣଙ୍କର ଅକ୍ଟୋବର ଯାଇ ନଭେମ୍ବର ମାସରେ କନଫର୍ମ ଲାଷ୍ଟ ସୁଦ୍ଧା ଆପଣଙ୍କର ଏକ୍ଜାମ ହେବାର ସମ୍ଭାବନା ଅଛି। ବିଫୋର 7 ଡେଜ୍ ଆପଣମାନେ ନିଶ୍ଚିତ ରୂପରେ ଆପଣଙ୍କର ଆଡମିଟ୍ କାର୍ଡ ପାଇବେ। ତେଣୁ ଆପଣମାନେ ଭଲସେ ପ୍ରିପାରେସନ କରନ୍ତୁ, ନହେଲେ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତେବେ ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହିବି, ସମସ୍ତେ ପଢିଥିବେ ଇଏଲ୍ ଥର୍ଣ୍ଡାଇକଙ୍କ କଥା ଯେ ଯେଉଁ ଟ୍ରାଏଲ ଆଣ୍ଡ ଏରର ଥିଓରି ବା ଆପଣମାନେ ଜାଣନ୍ତି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ କ୍ଲିୟରଲି କୁହାଯାଇଛି, "Practice makes a man perfect. More we practice, more we gain. Less we practice, fail again. That's why you have to start your preparation till now. Otherwise ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, because it is the last chance, it is the last opportunity for you." ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।